ସାଉଥ୍ ଇଣ୍ଡିଆନ୍ ଖାଇବା ନରମ ନରମ ଇଡ଼ଲି, ଅଳ୍ପ ଖଟା ହେଇଥିବା ସାମ୍ବର ଆଉ ଚଟଣି ଖାଇବା ପାଇଁ କିଏ ବା ଭଲ ନ ପାଏ? ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଅଳ୍ପ କିଛି ଟ୍ରିକ୍ସ ଆଉ ଆଇଡ଼ିଆସ୍ କହିବି, ଯାହାଫଳରେ କି ଆପଣ ପରଫେକ୍ଟ ନରମ ଇଟିଲି, ତା ସହିତ ପରଫେକ୍ଟ ସାଉଥ୍ ଇଣ୍ଡିଆନ୍ ସାମ୍ବର ଚଟଣି ବନେଇ ପାରିବେ। ନମସ୍କାର ସାଙ୍ଗମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସିଜନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଇଠି ମୁଁ ଇଟଲି ବନେଇ ଦେବା ପାଇଁ ଗୋଟେ ରାତି ପୂର୍ବରୁ ମେଜରମେଣ୍ଟ କପ୍ରେ ପାଖାପାଖି 2 କପ୍ ବିରି, ଆପଣ ଚୁପା ଛଡ଼ା ବିରି କିମ୍ବା ଚୁପା ଲଗା ବିରି ମଧ୍ୟ ନେଇପାରିବେ, ତା'ର ଡବଲ୍ ପରିମାଣରେ ଚାଉଳ ନେଇଯାଇଛି। ଆଉ ଏଇଠି ଗୋଟେ କପ୍ ବିରି ପାଇଁ ମୁଁ ଗୋଟେ ଚାମଚ ମେଥି ନେଇଛି। ସେଥିପାଇଁ 2 କପ୍ ବିରି ପାଇଁ 2 ଚାମଚ ମେଥି ନେଇକି ତାକୁ ବତୁରେଇ ଦେଇଛି। ଗୋଟେ ରାତି ତାକୁ ବତୁରେଇବା ପାଇଁ ଛାଡ଼ି ଦେଇକି ମୁଁ ତା ପରଦିନ ସକାଳୁ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଛି ଆଉ ତାକୁ ଅଳ୍ପ ସମୟ ଫେଣି ନେଇଛି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କଲାବେଳେ ସେଥିରେ ଅଳ୍ପ ପାଣି ଦେବେ, ଥିକନେସ୍ ଏତିକି ରହିବ, ବେଶୀ ତାକୁ ପାଣିଆ କରିବେ ନାହିଁ। ଫେଣି ସାରିକି ମୁଁ ପୁଣି ତାକୁ 3-4 ଘଣ୍ଟା ଛାଡ଼ି ଦେଇଛି, ଯାହାଫଳରେ କି ସେଇଥିରେ ଏୟାର ବବୁଲ୍ସ ତିଆରି ହେଇଯିବ। ଏବେ 3-4 ଘଣ୍ଟା ପରେ ଆପଣ ଦେଖିପାରୁଥିବେ, ଏଇଟା ପୁରା ପରଫେକ୍ଟ ଫେଣି ହେଇଯାଇଛି। ଆମର ବିରି ମଧ୍ୟ ବହୁତ ଫୁଲି ଯାଇଛି, ସେଇଥିରେ ଆଉ ବେଶୀ ଫେଣିବା ଦରକାର ନାହିଁ। ଏବେ ଏହା ପରଫେକ୍ଟ ବ୍ୟାଟର ହେଇଯାଇଛି ଆମର ଇଟିଲି ପାଇଁ। ବିଲକୁଲ ବି ବ୍ୟାଟରକୁ ଆପଣ ପାଣିଆ ରଖିବେ ନାହିଁ, ଏହିପରି ଭାବରେ ବହଳିଆ ରଖିବେ। ଏବେ ଚାଲନ୍ତୁ ବୁଟ ଚଟଣି ବନେଇ ନେବା। ଗୋଟେ କଡ଼େଇକୁ ଗରମ କରି ସେଇଥିରେ ଅଳ୍ପ କିଛି ତେଲ ଦେଇ ଜିରା ଆଉ କାଟି ରଖିଥିବା ଅଦାକୁ ଫୁଟେଇ ନେଇଛି। ସେଇଥିରେ ଫାଳେ ପିଆଜ ପକାଇ ମୁଁ ତାକୁ ଭଲସେ ଭାଜି ନେଇଛି। ଅଳ୍ପ ସମୟ ଭାଜି ସାରିଲା ପରେ ମୁଁ ସେଇଥିରେ ଅଳ୍ପ କିଛି ବୁଟ ଡାଲିକୁ ପକାଇଛି ଆଉ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେଇଛି। ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ତାକୁ ମୁଁ ବାହାର କରିକି ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ନେଇଯାଇଛି ଆଉ ସେଇଥିରେ ଅଳ୍ପ ପାଣି ଦେଇକି ତାକୁ ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇ ନେଇଛି। ଏବେ ରେଡ଼ି ହେଇଗଲା ଆମର ବୁଟ ଚଟଣି। ଏବେ ସେଇଥିରେ ଆମେ ଛୁଙ୍କ ଦେଇଦେବା। ଛୁଙ୍କ ଦେବା ପାଇଁ ଏଇଠି ମୁଁ ତେଲକୁ ଗରମ କରିକି ସେଇଥିରେ ଅଳ୍ପ କିଛି ଜିରା, ତା ସହିତ ଅଳ୍ପ କିଛି ସୋରିଷ ଆଉ କିଛି ଭୃସୁଙ୍ଗା ପତ୍ର ଆଉ 2ଟି ଶୁଖିଲା ଲଙ୍କାକୁ ଦେଇକି ମୁଁ ଫୁଟେଇ ନେଇଛି। ଭଲସେ ଫୁଟି ସାରିଲା ପରେ ତାକୁ ଆମେ ସେ ଚଟଣି ଉପରେ ଢାଳିବା। ମନେ ରଖିଥିବେ, ଆମେ ଚଟଣିକୁ ଗରମ କଡ଼େଇରେ ଢାଳିବା ନାହିଁ, ଆମେ ଛୁଙ୍କକୁ ଚଟଣି ଉପରେ ଢାଳିବା। ଯଦି ଆପଣ ବୁଟ ଚଟଣିକୁ ଗରମ ଗରମ କଡ଼େଇରେ ଢାଳିବେ, ତେବେ ବୁଟ ଚଟଣିଟି ନଷ୍ଟ ହୋଇଯିବ। ସେଥିପାଇଁ ଆପଣ ସଦାବେଳେ ଛୁଙ୍କକୁ ବୁଟ ଚଟଣି ଉପରେ ଢାଳିବେ। ଚଟଣିରେ ଛୁଙ୍କ ଦେଇ ସାରିଲା ପରେ ଆମେ ସେଇଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ତାକୁ ଭଲସେ ଗୋଳେଇ ନେବା। ଏବେ ରେଡ଼ି ହେଇଗଲା ଆମର ବୁଟ ଚଟଣି। ତେବେ ଏବେ ସାମ୍ବର ପାଇଁ ମୁଁ ଏଇଠି ପ୍ରେସର କୁକରରେ 3 କପ୍ ପାଣି ନେଇଯାଇଛି, ତା ସହିତ ଗୋଟେ ଚାମଚ ହଳଦୀ ଆଉ ଗୋଟେ ଚାମଚ ଲୁଣ ନେଇଯିବା। ଆଉ ତା ସହିତ ହରଡ଼ ଡାଲିକୁ ମୁଁ ଏଇଠି ଧୋଇକି ସେଇଥିରେ ପକାଇ ଦେଇଛି। ତାକୁ ପାଖାପାଖି 3ଟି ହୁଇସିଲ୍ ମାରିକି ତାକୁ ଭଲସେ ସମୟରେ ଏପଟେ ମୁଁ ଅଳ୍ପ ତେଲ ଦେଇ କଡ଼େଇରେ ସବୁ ପରିବା ଯେଉଁଗୁଡ଼ାକ ଆମର ସାମ୍ବରରେ ପଡ଼ିବ ତାକୁ ସ୍ୟାଲୋ ଫ୍ରାଏ କରିନେଇଛି।
ଡାଲି ସିଝିବା
ସାମ୍ବରରେ ଆପଣ ନିଜ ମୁତାବକ ନିଜ ଅନୁସାରେ ପରିବା ପକାଇ ପାରିବେ। ମୁଁ ଏଇଠି କିଛି ଗାଜର, ବିଟ୍, କିଛି କଖାରୁ, କିଛି ପୋଟଳ, କିଛି ଛୁଇଁ, ତା ସହିତ କିଛି ଝୁଡ଼ଙ୍ଗ ଆଉ କିଛି ଭେଣ୍ଡିକୁ ଏଇଠି ପକାଇଛି। ତେବେ ଏଇଠି ମୁଁ ସାଲୋ ଫ୍ରାଏ କଲାବେଳକୁ ବାଇଗଣ ପକାଇ ନାହିଁ, କାରଣ ବାଇଗଣକୁ ଯଦି ଆଗରୁ ଭାଜିଦେବା ତେବେ ତାହା ବହୁତ ବେଶୀ ଭାଜି ହେଇଯାଇଥାଏ। ସାଲୋ ଫ୍ରାଏ କରିସାରିଲା ପରେ ମୁଁ ସେଇ କଡ଼େଇକୁ ଭଲସେ ଧୋଇକି ସେଇଥିରେ ଅଳ୍ପ ଜିରା, କିଛି ଭେରସୁଙ୍ଗା ପତ୍ର, ତା ସହିତ ଅଳ୍ପ କିଛି ପିଆଜକୁ ଫୁଟେଇ ନେଇଛି ଆଉ କିଛି ମେଥିକୁ ଫୁଟେଇ ନେଇଛି। ପିଆଜ ଲାଲ ହେଇଗଲା ପରେ ଆମର ଡାଲି ସିଝି ଯାଇଥିବା ଡାଲିକୁ ସେଇଥିରେ ମୁଁ ପକାଇ ଭଲସେ ଫୁଟେଇ ନେଇଛି କିଛି ସମୟ। ଡାଲିକୁ ମୁଁ ଏଇଠି କିଛି ସମୟ ଫୁଟେଇ ସାରିଲା ପରେ ପାଖାପାଖି ଏଇଠି ହାଫ୍ ଟି ସ୍ପୁନ୍ କଲର୍ ଲଙ୍କା ଗୁଣ୍ଡକୁ ପକାଇ ଦେଇଛି, ଯାହାଦ୍ୱାରା କି ଆମର କଲର୍ ଭଲ ଆସିବ। ତା ସହିତ ଗୋଟେ ସ୍ମାସର୍ ଦ୍ୱାରା ମୁଁ ଏଇଠି ଡାଲିକୁ ସ୍ମାସ୍ କରିନେଇଛି, ଯାହାଫଳରେ କି ଆମର ଗୋଟା ଗୋଟା ଡାଲି ରହିବ ନାହିଁ।
ସ୍ମାସର ଦ୍ୱାରା ସ୍ମାସ୍ କରିକି ମୁଁ ଏଇଠି ଅଳ୍ପ ସମୟ ଫୁଟେଇ ସାରିଲା ପରେ ମୁଁ ଭାଜି ରଖିଥିବା ସମସ୍ତ ପରିବାକୁ ସେଇଥିରେ ପକାଇ ନେଇଛି। ସମସ୍ତ ପରିବା ପକାଇକି ମୁଁ ତାକୁ ପୁଣି ଥରେ ଫୁଟେଇ ନେଇଛି ଆଉ ସେଇଥିରେ ସ୍ୱାଦ ଅନୁସାରେ କିଛି ଗରମ ମସଲା ପାଉଡ଼ରକୁ ପକାଇ ନେଇଛି। ଗରମ ମସଲା ପକାଇ ପୁଣି ଥରେ ମୁଁ ଛାଡ଼ି ଦେଇଛି ଏଇଠି କିଛି ସମୟ ଫୁଟିବା ପାଇଁ। ତେବେ ଡାଲି ଭଲସେ ଫୁଟିଗଲା ପରେ ମୁଁ ଏଇଠି କାଟି ରଖିଥିବା ବାଇଗଣକୁ ସେଇଥିରେ ପକାଇ ଦେଇଛି ଆଉ ତାକୁ ପୁଣି ଥରେ କିଛି ସମୟ ଛାଡ଼ି ଦେଇଛି ଫୁଟିବା ପାଇଁ, ଯଦ୍ୱାରା କି ଆମର ବାଇଗଣ ଭଲସେ ସିଝିଯିବ, କଇଁଛିଆ ହେବ ନାହିଁ। ତା ସହିତ ଏଇଟା ଭଲସେ ଫୁଟି ସାରିଲା ପରେ ଶେଷରେ ମୁଁ ରଖିଥିବା ତେନ୍ତୁଳି ମଣ୍ଡକୁ ସେଇଥିରେ ପକାଇ ନେଇଛି। ତେନ୍ତୁଳି ମଣ୍ଡକୁ ପକାଇ ମୁଁ ପୁଣି ଥରେ ତାକୁ ଭଲସେ ଫୁଟେଇ ନେଇଛି, ଯାହାଦ୍ୱାରା କି ଆମର ପୁରା ସାମ୍ବରରେ ଖଟାର ଫ୍ଲେଭରଟି ଆସିଯିବ। ଏବେ ରେଡ଼ି ହେଇଗଲା ଆମର ସାମ୍ବର। ଏବେ ବନେଇ ନେବା ଆମର ଇଡ଼ଲି। ତେବେ ଏଇଠି ମୁଁ ଅଳ୍ପ କିଛି ବ୍ୟାଟରକୁ ଆଣି ପାତ୍ରରେ ରଖିଦେଇଛି। ତା ସହିତ ଏଇଟା ଆପଣ ଦେଖିପାରୁଥିବେ, ଏତିକି ଥିକନେସ୍ ରଖିବେ, ବିଲକୁଲ ବି ତାକୁ ପାଣିଆ କରିବେ ନାହିଁ। ତା ସହିତ ମୁଁ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି ଆଉ ତାକୁ ଭଲସେ ଗୋଳେଇ ନେଇଛି। ଏବେ ମୁଁ ଇଡ଼ଲି ଛାଞ୍ଚରେ ପାଣି ଦେଇକି ତାକୁ ଗରମ ହେବା ପାଇଁ ମଧ୍ୟ ଛାଡ଼ି ଦେଇଛି। ତାକୁ ଢାଙ୍କୁଣୀ ଘୋଡ଼େଇକି ଶୀଘ୍ର ତାତି ଯିବା ପାଇଁ ଛାଡ଼ି ଦେଇଛି। ଏପଟେ ମୁଁ ଇଡ଼ଲି ଛାଞ୍ଚର ପ୍ଲେଟ୍ରେ ଅଳ୍ପ କିଛି ତେଲ ଗ୍ରୀସିଂ କରିଦେଇଛି। ଆପଣ ଅଳ୍ପ ଅଳ୍ପ କିଛି ତେଲ ମାରିଦେଇଥିବେ, ଯାହାଫଳରେ କି ଆପଣଙ୍କର ଇଡ଼ଲି ଭଲସେ ଛାଡ଼ିଯିବ। ଆଉ ସେଇଥିରେ ମୁଁ ଇଡ଼ଲିର ବ୍ୟାଟରକୁ ଦେଇଦେଉଛି। ମନେ ରଖିଥିବେ, ଇଡ଼ଲିର ବ୍ୟାଟର ଦେଲା ବେଳକୁ ଅଳ୍ପ ସ୍ପେସ୍ ଛାଡ଼ିଥିବେ, ପୁରା ଫୁଲ୍ ବ୍ୟାଟର ଦେବେ ନାହିଁ। ଅଳ୍ପ କିଛି ସ୍ପେସ୍ ଛାଡ଼ିଥିଲେ ଇଡ଼ଲି ଗୁଡ଼ାକ ଫୁଲିବାରେ ସାହାଯ୍ୟ କରିଥାଏ। ଇଡ଼ଲି ଛାଞ୍ଚରେ ଇଡ଼ଲିର ବ୍ୟାଟର ଦେଇକି ଆମେ ତା'ର ଛାଞ୍ଚରେ ଏବେ ଗୋଟିଏ ପରେ ଗୋଟିଏ ତାକୁ ବସେଇ ନେବା। ତେବେ ଆପଣ ଇଡ଼ଲି ଦେବା ପୂର୍ବରୁ ଦେଖିନେବେ ଯେ ପାଣି ଗରମ ଅଲରେଡ଼ି ହେଇସାରିଥିବ। ଏବେ ଆମେ ଇଡ଼ଲିକୁ ବସେଇ ଦେବା ଏବଂ ତାକୁ ଢାଙ୍କୁଣୀ ଘୋଡ଼େଇକି ମୁଁ ପାଖାପାଖି ଏଇଠି 15 ମିନିଟ୍ ତାକୁ ଭଲସେ ସିଝେଇ ନେଇଛି। 15 ମିନିଟ୍ ପରେ ମୁଁ ଏଠି ଢାଙ୍କୁଣୀ ଖୋଲିକି ଦେଖୁଛି ଆଉ ତାକୁ ଚେକ୍ କରିବା ପାଇଁ ଗୋଟେ କଣ୍ଟା ଚାମଚ ନେଇକି ଇଡ଼ଲି ମଝିକୁ ଫୋଡ଼ିକି ତାକୁ ଦେଖୁଛି। ଯଦି ଆମର କଣ୍ଟା ଚାମଚଟି ସଫାରେ ବାହାରିଗଲା, ୟାର ଅର୍ଥ ଆମର ଇଡ଼ଲି ପରଫେକ୍ଟ ହେଇଛି। ଆଉ ଯଦି କଣ୍ଟା ଚାମଚଟି ଆମର ସଫା ବାହାରିଲା ନାହିଁ, ତାର ଅର୍ଥ ଏହା ଆହୁରି କୁକ୍ ହେବା ପାଇଁ କିଛି ସମୟ ନେବ। ତେବେ ଏଇଠି ଇଡ଼ଲି ପରଫେକ୍ଟ କୁକ୍ ହେଇସାରିଛି। ଏବେ ମୁଁ ତାକୁ ସାମ୍ବର ଚଟଣି ସହିତ ସର୍ଭ କରିଛି। ଏବେ ଏହିପରି ଭାବରେ ଆପଣ ମଧ୍ୟ ନିଜ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ପରିବାର ଲୋକଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ବନ୍ଧୁବାନ୍ଧବ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଭିଡ଼ିଓଟି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବା ଯୋଗୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।